ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଛନ୍ତି ଭାଇ, ଆସିଛନ୍ତି ଆମର, ତାଙ୍କ ଟିକେ ପରିଚୟ ନେବା। ସିଏ ନୂଆ ଫାର୍ମ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କର ପରିଚୟ ନେବା, ପ୍ଲସ୍ ସିଏ କେଉଁ ବ୍ରିଡ଼ରୁ ଆରମ୍ଭ କରିବେ ସେ ଭାଇ ଟିକେ ତାଙ୍କ ପାଖରୁ ଆମେ ଟିକେ ପରିଚୟ ନେବା। ଆଉ ତାଙ୍କ ପାଖରୁ ନୂଆ ଯୁବପିଢ଼ି ଯେଉଁମାନେ ଇଣ୍ଟରେଷ୍ଟ ହେଉଛନ୍ତି ସ୍ୱାବଲମ୍ବୀ ହେବା ପାଇଁ, ପର ଉପରେ ନିର୍ଭର ନକରି ନିଜ ବାଡ଼ିରେ ନିଜ ଜମିରେ କେମିତି ଆମେ ଛେଳି ଫାର୍ମ କରିକି ଆଗକୁ ଯିବା, ସେଥିପ୍ରତି ଆମେ ଯୁବପିଢ଼ି ଯେତିକି ଇଣ୍ଟରେଷ୍ଟ ହେଉଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଆମେ ସାହାଯ୍ୟ କରୁଛୁ, ଆଗକୁ ମଧ୍ୟ କରିମୁ। ଆଜି ଆସନ୍ତୁ ତାଙ୍କ ପରିଚୟ ଟିକେ, ଭାଇଙ୍କର ପରିଚୟ ନେବା। ଭାଇ, କେଉଁଠୁ ଆସିଥିଲେ ଆପଣ ଟିକେ କୁହନ୍ତୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ଗ୍ରାମ ପଞ୍ଚାୟତରୁ ଆସିଥିଲି।
ଆପଣ ଫାର୍ମ କେତେ ବର୍ଷ ହେଲା ଆରମ୍ଭ କଲେଣି?
ନା, ଏଇଟା ମୋର ନୂଆ।
ନୂଆ ଫାର୍ମ କରିଛନ୍ତି?
ଆଜ୍ଞା।
ଆଉ ଆପଣ କେଉଁ ବ୍ରିଡ଼ ଉପରେ ଚୟନ ଆରମ୍ଭ କଲେ?
ଫାର୍ଷ୍ଟ ଯେହେତୁ ମୁଁ ନୂଆ, ସେଥିପାଇଁ ବ୍ଲାକ୍ ବେଙ୍ଗଲ ଉପରେ ମୁଁ ପ୍ରଥମେ ଚୟନ କଲି।
ବ୍ଲାକ୍ ବେଙ୍ଗଲ ଉପରେ କେତେଟା ଫିମେଲ୍ ନେଲେ ଆପଣ?
ଫିମେଲ୍ 15ଟା ନେଲି। ଆଉ ସିରୋହିର ଗୋଟେ ବ୍ରିଡର ନେଲି ଆଉ।
ସିରୋହିର ଗୋଟେ ବ୍ରିଡର ନେଲେ। ଆଉ ଆପଣ କ'ଣ ପାଇଁ ପ୍ରଥମେ ଡିସାଇଡ଼୍ କଲେ ଯେ ଆପଣ ତ ଆଜିକାଲି ନୂଆ ଯେଉଁମାନେ ଫାର୍ମ ମାଲିକ ହେବାକୁ ଯାଉଛନ୍ତି, ନୂଆ କରୁଛନ୍ତି, ତାଙ୍କର ବି ସେମାନେ ପ୍ରଥମେ ବାହାର ଛେଳି ଉପରେ ଫୋକସ୍ ରଖୁଛନ୍ତି। ଆପଣ କ'ଣ ପାଇଁ ଦେଶୀ ଛେଳି, ଯେଉଁଟାକି ଆମେ କହୁଛେ ବ୍ଲାକ୍ ବେଙ୍ଗଲ, ଆପଣ ବ୍ଲାକ୍ ବେଙ୍ଗଲ ଉପରେ କାହିଁକି ଇଣ୍ଟରେଷ୍ଟ ହେଲେ ସେଟାକୁ ଆପଣ କୁହନ୍ତୁ, ଯେଉଁଟାକି ଆପଣଙ୍କ ପାଖରୁ କିଛି ଜାଣିବା ପାଇଁ ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ରେଗୁଲାର ଦେଖୁଛନ୍ତି, ସେମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାଖରୁ।
ଯେହେତୁ ମୁଁ ନୂଆ, ସେଥିପାଇଁ ମୁଁ ସାଇ ଗୋଟ୍ ଫାର୍ମ ସହିତ କଣ୍ଟାକ୍ଟ କଲି। କଲା ଭିତରେ ମୁଁ ବ୍ଲାକ୍ ବେଙ୍ଗଲ ଆଗେ ସିଏ ବି ମୁଁ ବି ଚୟନ କରିଥିଲି। ତାପରେ ସିଏ ବି ସଜେସନ୍ ଦେଲେ, କହିଲେ ଏଟା ନେଇକି ପ୍ରଥମେ ଟ୍ରାଏଲ୍ ବେସିସ୍ରେ ଟ୍ରେନିଂ ଟାଇପ୍ରେ ଶିଖ, ତାପରେ ଅଲଗା ବ୍ରିଡ଼ର ନେଇ ତମେ ଏକ୍ସପିରିଏନ୍ସ ହେଇଯାଇଥିବ, ଯିଏକି ଛେଳିଙ୍କ ଉପରେ କିଛି ଆଫେକ୍ଟ ପଡ଼ିବନି। ସେଥିପାଇଁ ବ୍ଲାକ୍ ବେଙ୍ଗଲ ମୁଁ ପ୍ରଥମେ ମୋଠୁ ଷ୍ଟାର୍ଟ କଲି।
ଆଜ୍ଞା, ଧନ୍ୟବାଦ ଭାଇ। ଆପଣ ଯେଉଁ ଆଗେଇଛନ୍ତି ବ୍ଲାକ୍ ବେଙ୍ଗଲ ଛେଳି ଆଉ ଗୋଟେ ସିରୋହି ବୃଦା ନେଇ ବ୍ରିଡ଼ର ନେଇକି, ନିଶ୍ଚିତ ଆପଣ ଆଗାନ୍ତୁ। ୟା ପରେ ଆପଣ ଯେତେବେଳେ ସକ୍ସେସଫୁଲ୍ ହେବେ, ଏକୁ ତ ସମୟ ଲାଗିବ, ଛେଳି ଚାଷ ତ ନିଶ୍ଚିତ ରିଟର୍ଣ୍ଣ ଆସେ ନାହିଁ, ନିଶ୍ଚିତ ଟାଇମ୍ ଲାଗିବ ବର୍ଷେରୁ ଦେଢ଼ ବର୍ଷ। ତା ଭିତରେ ଆପଣଙ୍କର ଏକ ପ୍ରକାର ଟ୍ରେନିଂ ମାଷ୍ଟର ବୋଲି ଆମେ କହୁ ବ୍ଲାକ୍ ବେଙ୍ଗଲକୁ। ତେଣୁକରି ଆପଣଙ୍କର ଯେଉଁ ଚୟନଟା କରିଛନ୍ତି ବ୍ଲାକ୍ ବେଙ୍ଗଲ ଆଉ ଗୋଟେ 15ଟା ବ୍ଲାକ୍ ବେଙ୍ଗଲ ଆଉ ଗୋଟେ ସିରୋହି ବୁଦାରୁ ଆରମ୍ଭ କରିଛନ୍ତି, ଏଟା ସାଇ ଗୋଟ୍ ଫାର୍ମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଇଏ ଯେଉଁ ଆପଣ ପ୍ରୟାସ କରିଛନ୍ତି, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଯଦି ବି ଆଜି କୌଣସି ପ୍ରୋବ୍ଲେମ୍ ହୁଏ, ନିଶ୍ଚିତ ତ ଛେଳି ଚାଷରେ ଲସ୍ ଲାଭ ଲାଗିକି ରହିଛି, କିନ୍ତୁ ଆପଣଙ୍କର ଗୋଟିଏ ମୁଖ୍ୟ ଧ୍ୟାନ ଦେଇଥିବେ, ଗୋଟେ ଧୈର୍ଯ୍ୟ ଆଉ ଗୋଟେ ସାହସ। ଇଏ ଆପଣଙ୍କୁ ଯଦି ଇଏ ମୁଖ୍ୟ ଜିନିଷ, ଏଇ ଦୁଇଟା ଯଦି ଆପଣଙ୍କ ପାଖରେ ରହିବ, ଆପଣ ନିଶ୍ଚିତ ଆଗେଇବେ। ଇଏ ଆମର କାମନା ନିଶ୍ଚିତ 100%। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଯେହେତୁ ଆପଣ ନ୍ୟୁ ପର୍ସନ୍, ପ୍ରୋବ୍ଲେମ୍ ହୁଏ, ଆପଣ ବି ସାଇ ଗୋଟ୍ ଫାର୍ମ ସହିତ ଆପଣ ସମ୍ପର୍କରେ ରହିବେ ପୁରା କଣ୍ଟିନ୍ୟୁ। ଯେତେବେଳେ ଆପଣ ଶିଖିଯିବେ, ଜାଣିଯିବେ, ସେତେବେଳେ ଆପଣଙ୍କୁ ଆଉ ବାହାର ଛେଳି ଉପରେ ଆପଣଙ୍କର ଅବଶ୍ୟ ବ୍ଲାକ୍ ବେଙ୍ଗଲ ଟିକିଏ ପ୍ରଫିଟ୍ କମ୍ ଅଛି, ଆଉ ଆପଣ ନିଶ୍ଚିତ ଅନ୍ୟ ଛେଳି ଉପରେ ଫୋକସ୍ କରିବେ ଯେତେବେଳେ ଆପଣ ସବୁ ଶିଖିଯିବେ। ଆଉ କ'ଣ ଭାଇ, ଯେଉଁମାନେ ଆଜି ଚାକିରି ପଛରେ ବୁଲୁଛନ୍ତି, ନୂଆ ଯୁବପିଢ଼ିକି ଭାଇ ଆପଣ କ'ଣ ଟିକେ କହିବେ, ତାଙ୍କୁ ଟିକେ ଆପଣ କୁହନ୍ତୁ।
ଆକ୍ଚୁଆଲି ମୁଁ ବି ଗୋଟେ ଚାକିରି କରିଛି। ଯେ ପାତକେନ୍ଦ୍ର ଆକାଉଣ୍ଟାଣ୍ଟ ଅଛି। ମୁଁ ଚାହୁଁଛି ମୁଁ ଆଉ ପାଞ୍ଚଟା ଫ୍ୟାମିଲିକି ମୁଁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ଯାଇକି ସେଲ୍ଫ ଏମ୍ପ୍ଲଏଡ଼ ହେବା ପାଇଁ, ତା ଅଣ୍ଡରରେ କାମ କରିବା ପାଇଁ ଚାହୁଁନି। ସେଥିପାଇଁ ମୁଁ ଆଜିଠୁ ପ୍ରଥମ ଷ୍ଟେପ୍ ପାହାଚ ଚଢ଼ିଲି ଆଜି।
ଆଜ୍ଞା, ଧନ୍ୟବାଦ ଭାଇ। ଯେଉଁମାନେ ଦେଖୁଛନ୍ତି ଏ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି କିଛି ଜାଣିବାର ଅଛି, କମେଣ୍ଟ ମଧ୍ୟ ଦିଅନ୍ତୁ, ଫୋନ୍ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁଟାକି ସମସ୍ତେ ଦେଖିପାରିବେ। ଜୟ ଜଗନ୍ନାଥ।
ମୋତେ ସେଠି ବୁଲେଇ ସାରିଲା ପରେ ଦେବୁ।